ନାଇଜେରିଆ ବ୍ଲାକମେଲର ଜେଜେ ରେମଣ୍ଡର କଳା ସାମ୍ରାଜ୍ୟର ଖୋଲୁଛି ଗୁମର। ରିମାଣ୍ଡରେ ପଚରାଉଚରା ଓ ରେମଣ୍ଡର ଲାପଟପ୍, ମୋବାଇଲର ଟେକ୍ନିକାଲ ଆନାଲିସିସ୍ କମିଶନରେଟ୍ ପୋଲିସକୁ ରେମଣ୍ଡର କଳା ସାମ୍ରାଜ୍ୟ ସମ୍ପର୍କରେ ଅନେକ ନୂଆ ତଥ୍ୟ ଦେଇଛି। ଭାରତୀୟ ନ୍ୟାୟ ସଂହିତାର ବ୍ୟବସ୍ଥା ଅନୁସାରେ ପୋଲିସ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ରେମଣ୍ଡର social media account, WhatsApp message ଓ ଆର୍ଥିକ କାରବାରର ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିଛି ପୋଲିସ। ଏନେଇ ସୂଚନା ଦେଇ କଟକ ଡିସିପି କହିଛନ୍ତି, ଅନେକ ବିଦେଶୀ ଯୁବତୀ ରେମଣ୍ଡର ବ୍ଲାକମେଲର ଶିକାର ହୋଇଛନ୍ତି ଓ ଏନେଇ ବିଭିନ୍ନ ଦେଶରୁ ବିପୁଳ ବିଦେଶୀ ମୁଦ୍ରା ରେମଣ୍ଡର ଆକାଉଣ୍ଟକୁ ଆସିଛି। ଗୋଟିଏ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ 10ରୁ 15 ଦିନ ଭିତରେ 15ରୁ 20 ଲକ୍ଷ ଟଙ୍କାର ଦେଣନେଣ ହୋଇଛି। ରେମଣ୍ଡର ଏଭଳି ଏକାଧିକ ଆକାଉଣ୍ଟ ଓ ଏହା ସହ ଏହି ଆକାଉଣ୍ଟ ସହ ଲିଙ୍କ ଥିବା 50ରୁ ଅଧିକ ଆକାଉଣ୍ଟ ଠାବ କରିଛି କମିଶନରେଟ୍ ପୋଲିସ। ଯେଉଁସବୁ ଅଞ୍ଚଳର ଯୁବତୀ ରେମଣ୍ଡର ବ୍ଲାକମେଲର ଶିକାର ହୋଇଛନ୍ତି, ସେମାନଙ୍କୁ ନିକଟସ୍ଥ ଥାନାରେ ଏତଲା ଦେବା ପାଇଁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ। ଏହା ସହ ରେମଣ୍ଡର ପାସପୋର୍ଟ ସମ୍ବନ୍ଧିତ ତଥ୍ୟ ପାଇଁ କମିଶନରେଟ୍ ପୋଲିସ ନାଇଜେରିଆ ଓ ଆଇଭରି କୋଷ୍ଟର ପାସପୋର୍ଟ ବିଭାଗକୁ ମେଲ୍ କରିଥିବା ବେଳେ ସେ ନେଇ ଦୁଇ ଦେଶର ଉତ୍ତରକୁ ଅପେକ୍ଷା ରହିଛି ବୋଲି ଡିସିପି କହିଛନ୍ତି।
ଯେହେତୁ ଏଟା ଗୋଟେ ମାନେ ଅଲଗା ଟାଇପର କ୍ରାଇମ ଅଛି, ଯୋଉରେ ଏକ ଆନୋନିମିଟି ଟାଇପର ବହୁତ ଥରେ ରୁହେ। ଭିକ୍ଟିମ ମାନେ ବି ବହୁତ ଥରେ ୟାକୁ ଆଗକୁ ଆସିକି ଏଇଟା କହିପାରୁନାହାନ୍ତି। ଆଉ ଆମେ କହିପାରିବା କି ୟା ଭିତରେ ଫିଜିକାଲ କଣ୍ଟାକ୍ଟ ଯେହେତୁ ରହୁନାହିଁ, ଲୋକମାନେ ଏକା ଦୁସରା ଦେଖା କରିବା, ତ ବହୁତ ଦୂର ଦୂରରେ ଭିକ୍ଟିମ୍ସ ଅଛନ୍ତି, ତାଙ୍କୁ ବି ଆମେ କିଛିଙ୍କୁ କଣ୍ଟାକ୍ଟ କରୁଛୁ। ବଟ୍ ଯେହେତୁ ତାଙ୍କର କନଫର୍ମ ଆଉ ସେ ଯେତେବେଳେ ପର୍ଯ୍ୟନ୍ତ ରାଜି ହବ ନାହିଁ ୟାର ଫର୍ଦର, ତ ଆମେ ତାଙ୍କୁ ବି ଆଡଭାଇସ କରିଛୁ କି ଆପଣ ବି ନିୟରେଷ୍ଟ ଯୋଉ ପୋଲିସ ଷ୍ଟେସନ ଥିବ, ଅଗର ଆମ ଏଠି ନାହିଁ ତ ସେଠି ଯାଇକି ନିଶ୍ଚିତ ରିପୋର୍ଟ କରନ୍ତୁ। ତ ଆମେ ଫାଇନାନ୍ସିଆଲି ଆମେ ଇନଭେଷ୍ଟିଗେସନରେ ପାଇଛୁ କି କିଛି ଅଲଗା କରେନ୍ସିରୁ ବି ତାଙ୍କ ଆକାଉଣ୍ଟ ଭିତରେ କ୍ରେଡିଟ ହେଇଛି। ବଟ୍ ଯୋଉ କରିଛନ୍ତି ସେଟା ଜେନ୍ୟୁନ ଅଛନ୍ତି କି ନାହିଁ, ତାଙ୍କର ଆଇଡେଣ୍ଟିଟି ବି ସେ ରିଭିଲ କରିବା କଥା। ଅଗର କରିଲେ ନାହିଁ ତ ଆମ ପାଇଁ ବି ରହୁଛି। ତ ସେମିତି ଆସୁଛି କିଛି ଅଲଗା ୟାର ବି, ବଟ୍ ମୋଷ୍ଟଲି ପ୍ରିଲିମିନାରୀଲି ଆମେ ଯୋଉ ପାଇଥିଲୁ, ମୁଁ ଆପଣଙ୍କୁ ଅପଡେଟ ଦେଇଥିଲି। କହିଲୁ ଅଗର ଅଲଗା ଲୋକଙ୍କର ଇଏ ଥିଲେ ତ ଜଣା ପଡିଥାନ୍ତା, because ତାଙ୍କର ଇନିସିଆଲ କରସ୍ପଣ୍ଡେନ୍ସ ଠାରୁ ଲାଷ୍ଟରେ ଯୋଉ ଫାଇନାନ୍ସିଆଲ ଡିମାଣ୍ଡ ଥିଲା, ତାଙ୍କର ଯୋଉ ଅଲଗା ଅଲଗା ନମ୍ବର ବି ୟୁଜ କରୁଥିଲେ, ଆମେ ସବୁ ୟାଙ୍କ ଠାରୁ ହିଁ ପାଇଛୁ। ଆଉ ସେଠି ଲୋକାଲ ପୋଲିସ ଠାରୁ ବି ଯୋଉ ଇନକ୍ୱାରି କରାହେଇଥିଲା, ସେଠିରେ ବି ଜଣା ପଡିଛି କି ମୋଷ୍ଟଲି ୟାର ଇଣ୍ଡିଭିଜୁଆଲ ଇଏ ଅଛି। ବଟ୍ ଯୋଉ ପ୍ରୋସିଡ୍ସ ଅଫ କ୍ରାଇମ ଅଛନ୍ତି, ତାଙ୍କର ବେନିଫିସିଆରୀ ଯୋଉ ଅଛନ୍ତି, ସେ ଦିଗରେ ଆମେ ଏବେ ଇନଭେଷ୍ଟିଗେସନ କରୁଛୁ। ବଡ ଧାରଣାରେ ମୁଁ ଏକ୍ସାକ୍ଟ ଫିଗର ଆପଣଙ୍କୁ କହିବାର ହେଲା ତ 10 ଦିନ 15 ଦିନ ଭିତରେ ଗୋଟେ ଗୋଟେ ଆକାଉଣ୍ଟରେ 15ରୁ 20 ଲକ୍ଷ ଉପର ଟ୍ରାଞ୍ଜାକ୍ସନ ହେଇଛନ୍ତି, କ୍ରେଡିଟ ଟ୍ରାଞ୍ଜାକ୍ସନ, ଡେବିଟ ଟ୍ରାଞ୍ଜାକ୍ସନ। ତ ଏଇଟା ଆମେ କମ୍ପାଇଲ କରୁଛୁ ଏବେ, ତା ଭିତରୁ କହି ହବ ବହୁତ ବଡ ଧାରଣା।
ଯେମିତି ଟେକ୍ନୋଲୋଜିର ବ୍ୟବହାର ବଢ଼ି ବଢ଼ି ଯାଉଛି, ସେମିତି ଲୋକ ମଧ୍ୟ ଠକାମିର ଶିକାର ହେବାର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି। ତେଣୁ ଆମେ ଟେକ୍ନୋଲୋଜିଟା ଭଲ, ଆମର ଜୀବନଯାପନ ଶୈଳୀରେ ସେ ଆମକୁ ସୁବିଧା କରିଦେଉଛି, କିନ୍ତୁ ତା ସହିତ ଆମେ ତାକୁ ସବୁର ଗୋଟେ ଲିମିଟ୍ ଥାଏ। ତେଣୁ ଆମେ ତାକୁ ନିୟନ୍ତ୍ରଣ ରଖି ଟେକ୍ନୋଲୋଜିଟାକୁ ବ୍ୟବହାର କଲେ ସେଇଟା ଆମ ଜୀବନ ପାଇଁ ଉପାଦେୟ ହେଇପାରିବ ଆଉ କିଛି ମୂଲ୍ୟବାନ ଜୀବନ ମଧ୍ୟ ବଞ୍ଚିପାରିବ। ତେଣୁ ଠକାମିର ଶିକାର ନ ହେବା ପାଇଁ ପ୍ରଥମ କଥା ହେଲା, ଆମେ ଲୋଭର ବଶବର୍ତ୍ତୀ ହେବା ନାହିଁ। କ'ଣ ଆସୁଛି, କିଏ କ'ଣ ମେସେଜ ପଠାଉଛି, କିଏ ପଠେଇଲା, କେଉଁଥିରେ ପଠାଉଛି, କ'ଣ ପାଇଁ ପଠାଉଛି, ଏଇଟା ପ୍ରଥମେ ଆମେ ତଦାରଖ କରି ତାର ମେସେଜର ରିପ୍ଲାଏ ଦେବା ଉଚିତ।
ତେବେ ଜେଜେ ରେମଣ୍ଡ ନୁହେଁ, ଏଭଳି ଅନେକ ସାଇବର ଲୁଟେରା ଇଣ୍ଟରନେଟ୍ରେ ଜାଲ ବିଛାଇ ଅପେକ୍ଷା କରିଛନ୍ତି। କେତେବେଳେ ଅଜାଣତରେ ବ୍ୟକ୍ତି ଏହି ଫ୍ରଡ୍ ଯୋଜନାର ଶିକାର ହେବେ, ତାହା କିଏ କହିବ? କିନ୍ତୁ ଏହି ପ୍ରସଙ୍ଗରେ ବର୍ତ୍ତମାନ ସାଇବର ଠକ ଯେତିକି ଦାୟୀ, ସେହି ଅନୁପାତରେ ଲୋକମାନେ ମଧ୍ୟ ଦାୟୀ। ଦୈନନ୍ଦିନ ଜୀବନରେ ନେଟ୍ ବ୍ୟବହାର କରିବା ଉଚିତ, କିନ୍ତୁ କୌଣସି ଅଜଣା ନମ୍ବରରୁ ମେସେଜ, କଲ୍, ଲିଙ୍କ, ମେଲ୍ରେ ପ୍ରଲୋଭନ ନ ହୋଇ ସେଥିରୁ ନିବୃତ୍ତ ରହିବା ଆବଶ୍ୟକ ବୋଲି କହିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଧ୍ୟାପକ। ନାଇଜେରିଆ ବ୍ଲାକମେଲର ଜେଜେ ରେମଣ୍ଡର କଳା ସାମ୍ରାଜ୍ୟର ଖୋଲୁଛି ପେଡ଼ି। ଏହି ଲିଙ୍କରୁ ଜଣାପଡ଼ିବ ଓଡ଼ିଶାରେ ଜେଜେର କିଏ ଥିଲା ମୁଖ୍ୟ ମାଷ୍ଟର ମାଇଣ୍ଡ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।